ବ୍ରାହ୍ମଣମାନେ କାହିଁକି ଭିକ୍ଷା ମାଗନ୍ତି? ଆପଣମାନେ ସାଧାରଣତଃ ଦେଖିଥିବେ, ବ୍ରାହ୍ମଣମାନେ ଘରେ ଘରେ ଯାଇ ଭିକ୍ଷା ମାଗନ୍ତି। ତେବେ ଆମ ପୌରାଣିକ ଶାସ୍ତ୍ର ଅନୁସାରେ ଏହା ପଛରେ ବିଶେଷ କାରଣ ଯଥା ସମ୍ପର୍କରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆମେ ସମସ୍ତେ ଜାଣିଛୁ, ଭଗବାନ ଶଙ୍କରଙ୍କ ବାହନଙ୍କ ମଧ୍ୟରୁ ନନ୍ଦୀ ହେଉଛି ସର୍ବଶ୍ରେଷ୍ଠ। ନନ୍ଦୀକୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଇଥାଏ। ବଳଦମାନଙ୍କର ସ୍ୱଭାବ ଶାନ୍ତଶିଷ୍ଟ ଓ ମୋହମାୟାଠାରୁ ଦୂରରେ ରହିଥାନ୍ତି। ଏହା ବ୍ୟତୀତ ବଳଦମାନେ ଶକ୍ତିର ପ୍ରତୀକ ମଧ୍ୟ ଅଟନ୍ତି। ଏମାନଙ୍କୁ ଯଦି କ୍ରୋଧ ଆସିଥାଏ, ତେବେ ସେମାନଙ୍କ ଆଗକୁ ବାଘ ଆସିଗଲେ ମଧ୍ୟ ହାର ମାନିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଏହି ଭଗବାନଙ୍କ ନନ୍ଦୀଙ୍କ ବିଷୟରେ, ଯେ କି କ୍ରୋଧରେ ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ, ଯାହାକୁ ଏବେ ବି ବ୍ରାହ୍ମଣମାନେ ଭୋଗୁଛନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣ ବଂଶକୁ ଘୋର ଅଭିଶାପ ଦେଇଥିଲେ? ଶିବପୁରାଣ ଅନୁସାରେ ଶ୍ରୀରାନ୍ତ ଋଷି ଭଗବାନ ଭୋଳାନାଥଙ୍କୁ କଠୋର ତପସ୍ୟା କରିବା ପରେ ନନ୍ଦୀଙ୍କୁ ପୁତ୍ର ରୂପରେ ପାଇଥିଲେ। ନନ୍ଦୀ ଖୁବ୍ ଅଳ୍ପ ବୟସରେ ଧର୍ମ, ଜ୍ଞାନ ଓ ବୃଦ୍ଧିକୁ ପ୍ରାପ୍ତ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ଶିବଙ୍କ ତପସ୍ୟାରେ ନିଜକୁ ଲୀନ କରିଥିଲେ। ଏହି ବୟସରେ ଭଗବାନଙ୍କର ପ୍ରତି ନିଷ୍ଠାର ଭାବନା ଦେଖି ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥିଲେ ଏବଂ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବରଦାନ ମାଗିବାକୁ କହିଥିଲେ। ଏହା ଶୁଣି ନନ୍ଦୀ କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ଭକ୍ତ ଅଟେ, ତେଣୁ ମୁଁ ସର୍ବଦା ଆପଣଙ୍କ ଛତ୍ରଛାୟାରେ ରହିବାକୁ ଇଚ୍ଛା କରେ। ଏହି କଥାରେ ପ୍ରସନ୍ନ ହୋଇ ଭଗବାନ ଭୋଳାନାଥ ନନ୍ଦୀଙ୍କୁ ଆଲିଙ୍ଗନ କରି ବଳଦର ତ୍ୱଚା ପ୍ରଦାନ କରି ତାଙ୍କୁ ନିଜର ବାହନ କରିଥିଲେ। ସେହି ଦିନଠାରୁ ନନ୍ଦୀଙ୍କୁ ଭୋଳାନାଥଙ୍କ ପ୍ରିୟ ବାହନ ଓ ବନ୍ଧୁ ରୂପେ ମନାଯାଇଥାଏ। ଶ୍ରୋତାଗଣ, ବ୍ରାହ୍ମଣ ପୁରାଣ ଦ୍ୱାରା ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଏହି ଯଜ୍ଞରେ ଭଗବାନ ବ୍ରହ୍ମା ଓ ଭଗବାନ ଭୋଳାନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଯଜ୍ଞକୁ ଭଗବାନ ଶିବଙ୍କର ଶ୍ୱଶୁର ବ୍ରାହ୍ମଣ ପ୍ରଜାତି ଦକ୍ଷସ୍ୟ ଆସିଥିଲେ। ତାଙ୍କ ଆଗମନରେ ସେଠାରେ ଉପସ୍ଥିତ ସମସ୍ତ ଦେବାଦେବୀମାନେ ଛିଡ଼ା ହୋଇଥିଲେ, କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ଛିଡ଼ା ନ ହେବା କାରଣରୁ ଏହି ଯଜ୍ଞକୁ ଭଗବାନ ଶିବଙ୍କର ଶ୍ୱଶୁର ବ୍ରାହ୍ମଣ ପ୍ରଜାତି ଦକ୍ଷସ୍ୟ ଆସିଥିଲେ। ତାଙ୍କ ଆଗମନରେ ସେଠାରେ ଉପସ୍ଥିତ ସମସ୍ତ ଦେବାଦେବୀମାନେ ଛିଡ଼ା ହୋଇଥିଲେ, କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ଛିଡ଼ା ନହେବା କାରଣରୁ ପ୍ରକମ୍ପିତ କ୍ରୋଧିତ ହୋଇ ଭଗବାନ ଶିବଙ୍କୁ ପଚାରିଲେ ଓ ଅନେକ ଗୁଡ଼ାଏ କଥା କହିଲେ, ଯାହାକୁ ଭଗବାନ ଶିବ ନୀରବତା ସହିତ ଶୁଣୁଥିଲେ। ମାତ୍ର ନନ୍ଦୀ ଏହାକୁ ଅସହ୍ୟ କରି ସେଠାରେ ଉପସ୍ଥିତ ଥିବା ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇଥିଲେ। ଆଉ ସେ କହିଥିଲେ, ସମସ୍ତ ବ୍ରାହ୍ମଣ ବୁଦ୍ଧିହୀନ ହୋଇଯିବେ ଓ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷା ମାଗିବେ। ତେଣୁ ବ୍ରାହ୍ମଣମାନେ ଭିକ୍ଷା ମାଗିବାର କଥା ସେହି ଦିନରୁ ହିଁ ଚାଲି ଆସୁଛି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।